ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଯୁବ ଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବର୍ଷରୁ ଅଧିକ ଧରି ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଚୋରାରେ ଗୋ ଚାଲାଣ ବେଳେ ବଜରଙ୍ଗ ଦଳ ସଦସ୍ୟଙ୍କ ଦ୍ୱାରା ଧରାପଡ଼ିଲେ। ସହରରେ ବିପର୍ଯ୍ୟସ୍ତ ରାସ୍ତାର ଅବସ୍ଥାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମସ୍ତଙ୍କୁ ନିଯୁକ୍ତି ବା ବେକାରୀ ଭତ୍ତା ଦାବିରେ ଡିୱାଇଏଫଆଇର ବିକ୍ଷୋଭ। ନଦୀରେ ବୁଡ଼ି ଯାଇଥିବା ଗୋମାତାକୁ ଉଦ୍ଧାର କରି ସଂସ୍କାର କଲେ ବଜରଙ୍ଗ ଦଳର କର୍ମୀ। ସେବା ସପ୍ତାହ ପାଳନ ଉପଲକ୍ଷେ ଢେଙ୍କାନାଳ ବିଜେପି ପକ୍ଷରୁ ଦିବ୍ୟାଙ୍ଗଙ୍କୁ ସହାୟତା। ବରିଷ୍ଠ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀଙ୍କୁ ମିଥ୍ୟା ମାମଲାରେ ଜଡ଼ିତ କରିବାକୁ ନେଇ ପ୍ରତିବାଦ। ଆଦିବାସୀମାନଙ୍କର ନିଜ ଅଧିକାର ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ ହେବ ପୋଲ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ବୃଦ୍ଧାଙ୍କୁ ସହାୟତା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ବାରିହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସଂଗଠନର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟଚୌଧୁରୀ ପ୍ରଥମେ ବୃକ୍ଷରୋପଣ କରିବା ସହ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସେ ଆହ୍ୱାନ ଦେଇ କହିଥିଲେ, ଆଜିର ଦିନରେ ଯୁବପିଢ଼ିଙ୍କ ଭିତରେ ରକ୍ତଦାନ ଏକ ବିପ୍ଳବ ସୃଷ୍ଟି କରିଛି। ଆସନ୍ତୁ ଆଜିଠାରୁ ଆମେ ସମସ୍ତେ ଶପଥ ନେବା, ରକ୍ତ ଅଭାବରୁ କାହାରିକୁ ମରିବା ପାଇଁ ଦେବା ନାହିଁ। ଆମେ ସମସ୍ତେ ରକ୍ତଦାନ କରି ନୂତନ ଜୀବନ ଦାନ ଦେବା ପାଇଁ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ସମସ୍ତ ରକ୍ତଦାତାଙ୍କୁ ସାଧୁବାଦ ଜଣାଇ ଏହି କରୋନା ମହାମାରୀ ସମୟରେ ରକ୍ତର ଘୋର ଆବଶ୍ୟକତା ରହିଛି ବୋଲି କହିଥିଲେ। ରକ୍ତଦାନ ମହାପୁଣ୍ୟ ବୋଲି ସମସ୍ତେ ରକ୍ତଦାନ କରିବା ପାଇଁ ସେ ନିବେଦନ କରିଥିଲେ। ଏହି ଶିବିରରେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ପରଜଙ୍ଗ ତହସିଲଦାର ମାଜିଷ୍ଟ୍ରେଟ ଜୟନ୍ତ କୁମାର ଜୟସିଂ, ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ସାହୁ, ଡାକ୍ତର ଅଭିଷେକ ଦ୍ୱିବେଦୀ, ବିଜେଡି ଜିଲ୍ଲା ସମ୍ପାଦକ ଭୂପେଶ ଚନ୍ଦ୍ର ପ୍ରଧାନ, ବାରିହାପୁର ସରପଞ୍ଚ ଦୁଷ୍ମନ୍ତ ନାୟକ, ସମାଜସେବୀ ନରେନ୍ଦ୍ର ବିଶ୍ୱାଳ, ତ୍ରିନାଥ ସାହୁ, ଯୁବଶକ୍ତି ଜ୍ଞାନରଞ୍ଜନ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଗତ ଏକ ବର୍ଷରୁ ଅଧିକ ଧରି ବେଧଡ଼କ ଭାବେ ଚାଲିଛି ଚୋରାରେ ବାଲି ଚାଲାଣ। ସୂଚନା ମୁତାବକ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ନୂଆଗାଁ, ବିଶ୍ରା ଓ କୁଆନମୁଣ୍ଡା ବ୍ଲକରେ ରହିଛି 53ଟି ଗ୍ରାମ ପଞ୍ଚାୟତ। ଏହା ସହିତ ବୀରମିତ୍ରପୁର ପୌରାଞ୍ଚଳରେ ରହିଛି 11ଟି ୱାର୍ଡ। ଏହି ସମସ୍ତ ଅଞ୍ଚଳରେ ରହିଛି ଏକାଧିକ ବାଲୁଘାଟ। ଏହି ବାଲୁଘାଟଗୁଡ଼ିକ ମୁଖ୍ୟତଃ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ରହିଥିଲା ବେଳେ ଦେଓ ନଦୀ କୂଳରେ ରହିଥିବା 7ଟି ବାଲୁଘାଟ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ସରକାରୀ ନିୟମ ମୁତାବକ ନିଲାମ ହୋଇନାହିଁ। ଏହାଫଳରେ ଗତ ବର୍ଷରୁ ଅଧିକ ଧରି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ଜଣାପଡ଼ିଛି। ଏହି କ୍ରମରେ ଗତ କିଛି ମାସ ଧରି ନିୟମିତ ଭାବରେ ବାଲି ମାଫିଆମାନେ ଦିନ ଦ୍ୱିପହରେ ଟ୍ରକ୍ ଟ୍ରକ୍ ବାଲି ଚାଲାଣ କରି ଆସୁଥିଲେ ମଧ୍ୟ ଏହି ଘଟଣା ସମ୍ପର୍କରେ ସରକାରୀ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କରୋନା ଜନିତ ସମସ୍ୟା ସମୟରେ ଗୋଟିଏ ପଟେ ସରକାରଙ୍କ ରାଜସ୍ୱ ହାନି, ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି।
ବିଦ୍ୟାଧର ଦେବ। ବାଲୁ ତ ଚୋରି ହେଉଛି, ବହୁ ଟ୍ରାକ୍ଟର ଲାଗି ରହିଛି, ଦିନ ରାତି ଚାଲୁଛି। ସେଟା ବିନା ରୟାଲ୍ଟିରେ ଯାଉଥିବାର ଲୋକମାନେ କଥାବାର୍ତ୍ତା ହେଉଛନ୍ତି।
ବାଟରେ ଘାଟରେ ଆଲୋଚନା ହେଉଛି। କେବଳ ତାର ପ୍ରତି କୌଣସି ରାଜସ୍ୱ ବିଭାଗ ତରଫରୁ ଧ୍ୟାନ ଦିଆଯାଇନଥିବାର ମନେ କରାଯାଉଛି। ଆଉ ସେଟା ଯଦି ତୁରନ୍ତ ଲାଗୁ କରିବେ, ତାହେଲେ ରାଜସ୍ୱ କିଛି ସରକାରଙ୍କ ଇଏକୁ ଆସିବ।
ସାର୍, ରୟାଲ୍ଟି ହିସାବରୁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଯେ ବର୍ତ୍ତମାନ ଲସ୍ ହେଉଛି, କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି ସେଟା?
ସେଟା ତ ଦେଶ ପାଇଁ, ରାଜ୍ୟ ପାଇଁ ଆମର ଅମଙ୍ଗଳ। କେବଳ ସେ ଜିନିଷଟା ଭାରି ମାତ୍ରାରେ ହେଉଛି, ସେଟା ତ ଆମର କରିବାର କିଛି ନାହିଁ। କେବଳ ବିଭାଗୀୟ ଅଧିକାରୀମାନେ ସେଥିରେ ଚୁପ୍ ରହୁଥିବାରୁ ଲୋକ ଫାଇଦା ଉଠାଉଛନ୍ତି।
ନା, ଗାଁ ହିସାବରେ ଆପଣ ସାଧାରଣ ଲୋକ ଭାବେ କେମିତି କ'ଣ ଭାବୁଛନ୍ତି ସେଟା?
ଆଉ ଭାବିବାରେ କ'ଣ ଆମେ ଭାବିବୁ? ଯେଉଁ ରାଜସ୍ୱଟା ହାନି ଘଟୁଛି, ଏଟା ବର୍ଷ ବର୍ଷ ହେଲା ଧରି ଆମେ ଦେଖି ଆସୁଛୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଦେଇ ସର୍ଗିପାଲି ଆଡ଼କୁ ଗୋଟିଏ ଟାଟା ମ୍ୟାଜିକ୍ ଭ୍ୟାନ୍ରେ ଚୋରାରେ ଗୋ ଚାଲାଣ ହେଉଥିବାର ଖବର ବଜରଙ୍ଗ ଦଳକୁ ମିଳିଥିଲା। ପରେ ଦଳର ସଦସ୍ୟଗଣ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲାବେଳେ ଭ୍ୟାନ୍ ଚାଳକ ସେମାନଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଦ୍ରୁତ ଗତିରେ ଯାଉଥିବା ଏହି ଗାଡ଼ି ଅନ୍ୟ ରାସ୍ତା ଦେଇ ପଳାଇ ଯାଉଥିବା ବେଳେ ତୁଡ଼କା ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିକୁ ଅଟକାଯାଇଥିଲା। ଏହି ଗାଡ଼ିରେ ଶୟନୀୟ ଅବସ୍ଥାରେ 7ଟି ଗୋରୁ ସମେତ ଗୋଟିଏ ଷଣ୍ଢ ମଧ୍ୟ ଥିଲା। ଗାଡ଼ିଟିକୁ ଅଟକାଇବା ସମୟରେ ଗାଡ଼ିର ହେଲ୍ପର ଦୌଡ଼ି ପଳାଇ ଯାଇଥିଲା। ବଜରଙ୍ଗ ଦଳର କର୍ମୀମାନେ ଚାଳକର ନାଁ ଗାଁ ପଚାରିବା ବେଳେ ସେହି ସ୍ଥାନରେ ସର୍ଗିପାଲି ଗୋରୁ ବେପାରୀ ଗାଡ଼ି ଅଟକାଇଥିବା ସ୍ଥାନକୁ ଆସି ଗାଳି ଗୁଲଜ କରିବା ସହ ମୋ ଗାଡ଼ିକୁ ଅଟକାଇଥିବା ଲୋକଙ୍କୁ ଜୀବନରୁ ମାରିଦେବି ବୋଲି କହି ଭ୍ୟାନ୍ ଚାଳକକୁ ଘୋଷାଡ଼ି ନେଇ ଚାଲିଯାଇଥିଲା। ଏ ବାବଦରେ ବଜରଙ୍ଗ ଦଳର ସଦସ୍ୟ ଯତୀନ ଭୋଏ ହେମଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ଗୋମାତା ଚାଲାଣକୁ ବଜରଙ୍ଗ ଦଳର କର୍ମୀମାନେ ପୋଲିସ ବାହିନୀର କାର୍ଯ୍ୟ ସମ୍ପର୍କରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ରାଉରକେଲାର ଉଦିତନଗର ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ସହରର ରାସ୍ତାର ଦୁରାବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିପ୍ରତି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାର ସାଂସଦ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି ବୋଲି ଶ୍ରୀ ତିର୍କୀ ଅଭିଯୋଗ କରିଥିଲେ। ରାଉରକେଲା ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି ହୋଇଥିଲା ବେଳେ ମହାନଗର ନିଗମ, ରାଉରକେଲା ସ୍ମାର୍ଟ ସିଟି ମିଶନ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ରାଉରକେଲା ଉନ୍ନୟନ ବିଭାଗ କର୍ତ୍ତୃପକ୍ଷ ସହରର ରାସ୍ତା ପ୍ରତି ଆବଶ୍ୟକ ପଦକ୍ଷେପ ନେଉନଥିବା କହିଛନ୍ତି ଶ୍ରୀ ତିର୍କୀ। ଏହି ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ନ ରହିବା ଯୋଗୁଁ ସହରର ରାସ୍ତାଘାଟ ଏହିଭଳି ଅବହେଳିତ ଅବସ୍ଥାରେ ରହିଛି। ଯଦି 7 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ରାସ୍ତାର ମରାମତି ପାଇଁ ପଦକ୍ଷେପ ନିଆନଯାଏ, କଂଗ୍ରେସ ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ବୀରେନ ସେନାପତି, ଦେବ ବିହାରୀ, କୈଳାସ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଗୋଟେ ବିଶେଷ ପରିସ୍ଥିତିରେ ରାସ୍ତା ଉପରେ ପ୍ରେସ୍ ମିଟ୍ କରାଗଲା। ରାଉରକେଲାର ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। 3 ବର୍ଷ ହେଇଗଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା ସହର ରାଉରକେଲା ସହର ଭଳିଆ ରହିଲାଣି, ଏଇଟା ଗୋଟେ ଧୂଳି ଧୂଆଁର ସହର ହେଇକି ରହିଲା ବର୍ତ୍ତମାନ। ଏଇଠି NH ହଉ ବା ଆପଣଙ୍କର ସ୍ମାର୍ଟ ସିଟି ମିଶନ ହଉ, ଆପଣଙ୍କର ମହାନଗର ନିଗମର ରୋଡ଼ ହଉ ବା ପୂର୍ତ୍ତ ବିଭାଗର ହଉ ବା ଯେ ବି କୌଣସି ବିଭାଗର ହଉ, ସବୁ ବିଭାଗଟା ସମ୍ପୂର୍ଣ୍ଣ ଫେଲ୍। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଠାକାର ଯେଉଁ ଲୋକପ୍ରତିନିଧି ଅଛନ୍ତି, ଆମର ଏଠାକାର MLA ଯିଏ ଅଛନ୍ତି ସାରଦା ପ୍ରସାଦ ନାୟକ ଏବଂ ସାଂସଦ ଯିଏ ଅଛନ୍ତି ଜୁଏଲ ଓରାମ, ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ତାର ଲାଗି ବାରମ୍ବାର ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଛୁ। ସେଟା ଆପଣ ଦେଖନ୍ତୁ, ବର୍ତ୍ତମାନ ପାନପୋଷରୁ ହକି ଛକ ତକ NH ଯେଉଁଟା ଅଛି, ସେଟା ସମ୍ପୂର୍ଣ୍ଣ ଏକଦମ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମର ହକି ଛକରୁ ହନୁମାନ ବାଟିକା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଉ ଯେତେ ସବୁ ରୋଡ଼ଟା, ଏ ମେନ୍ ରୋଡ଼ଟା ପୁରା ନାହିଁ, କିଛି ନାହିଁ, ସବୁ ନିତ ଆକ୍ସିଡେଣ୍ଟ ହେଉଛି। ତାର ଲାଗି ଆଜି ଆମେ ଏଇ ପ୍ରେସ୍ ବାର୍ତ୍ତା ଆମେ କରିଥିଲୁ। ଏବଂ ଯଦି 7 ଦିନ ଭିତରେ ୟାଙ୍କର କିଛି ହୋସ୍ ନ ଆସେ, ବୁଦ୍ଧି ଯଦି ନ ଆସେ, ତାହେଲେ ଆଜ୍ଞା ୟାଙ୍କର ବସେଇ ଉଠାଇ ଦେବାନି ଆମେ। ଯାହା ବି ହଉ, ଏ ରାଉରକେଲା ବନ୍ଦ ହେବ, ଏ ହେବ, ଯାହା ବି ହଉ, କିନ୍ତୁ ଟୋଟାଲି ୟାଙ୍କୁ ମାଡ଼ ତତ୍ତ୍ୱ ନହେଲେ ବିଲକୁଲ ହେବାର ନାହିଁ। ୟାଙ୍କୁ ବାରମ୍ବାର କହିସାରିଲା ପରେ 3 ବର୍ଷ କହି କହିକି ଆମେ ହୀନସ୍ତା ହେଇସାରିଲୁଣି। ଏଇଟା ପ୍ରଚଣ୍ଡ ମାଡ଼ ଦରକାର ଆଜ୍ଞା ଏମାନଙ୍କୁ, ଆଉ ମାଡ଼ ନହେଲେ ବିଲକୁଲ ହେବନି।
ଆଉ ସେଥିଲାଗି ଆଜିକା ପ୍ରେସ୍ ବାର୍ତ୍ତା ହେଉଛି। 7 ଦିନ ଆମେ ସମୟ ଦେଉଛୁ, 7 ଦିନ ଯାହା କରିବା କଥା କରନ୍ତୁ।
ଦେଖନ୍ତୁ, ଆଜି ରାଉରକେଲାବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟର ସମୟ ଚାଲିଛି। ଯେଉଁ ଦୁଇ ଜଣ ବିଧାୟକଙ୍କୁ ବାରମ୍ବାର ରାଉରକେଲାବାସୀ ନିର୍ବାଚିତ କରୁଛନ୍ତି, ଲୋକଙ୍କ ସମସ୍ୟା ବେଳକୁ ତାଙ୍କର ଦେଖା ମିଳୁନାହିଁ। ଯେଉଁ ସାଂସଦଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି, ସେ ନିର୍ବାଚିତ ହେଲା ପରଠାରୁ ଚଳିତ ଥର ଗାୟବ ରହିଛନ୍ତି, ତାଙ୍କର ମଧ୍ୟ ପତା ନାହିଁ। ଆଜି ରାଉରକେଲାର ଯେଉଁ ଅବସ୍ଥା, ସମସ୍ୟା ତ ଅନେକ ରହିଛି। ଆଜି ଯେଉଁ ପରିପ୍ରେକ୍ଷୀରେ ଆମେ ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ, ରାସ୍ତା ସମସ୍ୟା, ଆଜି ରାସ୍ତା ସମସ୍ୟା ରାଉରକେଲା ସହରର ଅତ୍ୟନ୍ତ ଜର୍ଜର। କୌଣସି ଗୋଟିଏ ହେଲେ ରାସ୍ତା ଯାତାୟାତ ଉପଯୋଗୀ ହୋଇ ରହିନାହିଁ। କିନ୍ତୁ ଉଭୟ ଶାସକ ଦଳ ବିଧାୟକ ସିନ୍ରୁ ଗାୟବ, ଦେଖା ଦର୍ଶନ ମିଳୁନି। ଜଣେ ବିଧାୟକ ତ କୁଆଡ଼େ ଯାଇଛନ୍ତି, ତାଙ୍କର ପତା ମିଳୁନାହିଁ। ଆଉ ଜଣେ ବିଧାୟକ ମଝିରେ ମଝିରେ ଆମେ ତାଙ୍କୁ ଦେଖୁଛୁ ହସ୍ପିଟାଲରେ, କୋଭିଡ଼ କେୟାର ସେଣ୍ଟର କେଉଁଠି କେଉଁଠି ବୁଲୁଛନ୍ତି ଏବଂ ନିଜର ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ରାଉରକେଲାର ସମସ୍ୟା ଏଇଟା ନୁହେଁ। କୋଭିଡ଼ ସେଣ୍ଟର ଦେଖିବା ପାଇଁ, ଡାକ୍ତରଖାନାରେ ରୋଗୀଙ୍କ କଥା ବୁଝିବା ପାଇଁ ଡାକ୍ତର ଅଛନ୍ତି, ଠିକ୍ ଅଛି, ବିଧାୟକ ଭାବରେ ତଦାରଖ କରିବାର ମନା ନାହିଁ, କିନ୍ତୁ କେବଳ କାମ ନୁହେଁ ଯାଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ବସି ନାଟକ କରିବା। ଦାୟିତ୍ୱ ହେଉଛି କିଭଳି ଭାବରେ ଲୋକ ସେବା ପାଇବେ, ରାସ୍ତାଘାଟ ଠିକ୍ ହେବ। ଆଜି ଅନେକ ସମସ୍ୟା ମଧ୍ୟ ରହିଛି, ଯୁବକମାନଙ୍କ ପାଇଁ କାମ ନାହିଁ, ରେସନ କାର୍ଡ଼ ଘୋଟଲା, ହଜାର ହଜାର ଲୋକଙ୍କୁ ରେସନ କାର୍ଡ଼ ମିଳୁନାହିଁ, ଅପରପକ୍ଷରେ ହଜାର ହଜାର ଜାଲ କାର୍ଡ଼ ଦିଆଯାଇଛି, ବିଭିନ୍ନ ସମସ୍ୟା ଲାଗିକି ରହିଛି। ଏସବୁ କଥା ପ୍ରତି ଉଭୟ ବିଧାୟକଙ୍କର ଟିକେ ହେଲେ ଖାତିର ନାହିଁ। କେବଳ ନିଜ ଆତ୍ମପ୍ରଚାର, ଆତ୍ମସୁରକ୍ଷା ଏଥିରେ ମାତିଛନ୍ତି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆମେ ଆଶା କରୁଛୁ ଆଜି ରାଉରକେଲାବାସୀ ଯେଉଁ ସଙ୍କଟ ମଧ୍ୟରେ ଗତି କରୁଛନ୍ତି ଏବଂ ସେ ସଙ୍କଟ ଗୁଡ଼ିକ ଭିତରୁ ଏ ଯେଉଁ ରାସ୍ତା ସମସ୍ୟା ଏକ ଗୁରୁତର ସମସ୍ୟା ଭାବେ ଆଜି ସାମ୍ନାକୁ ଆସିଛି। ପ୍ରତ୍ୟେକ ଲୋକ, ଆବାଳ ବୃଦ୍ଧ ବନିତା, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ହୀନସ୍ତା ହେଉଛନ୍ତି। ତେଣୁ ଆଜି ଆମେ ସେଥିପାଇଁ ଦାବି କରୁଛୁ, ତୁରନ୍ତ ସାମ୍ନାକୁ ଆସନ୍ତୁ। ଲୋକପ୍ରତିନିଧି ହେଇଛନ୍ତି, ଲୋକଙ୍କର ମୂଲ୍ୟବାନ ଭୋଟ ନେଇଛନ୍ତି, ଲୋକଙ୍କ ଟିକସ ଦିଆ ପଇସାରୁ ମାସିକ ମୋଟା ଅଙ୍କର ଦରମା ପାଉଛନ୍ତି, ନିଜର ଦାୟିତ୍ୱ ନିଭାନ୍ତୁ। ପ୍ରଶାସନକୁ ମଧ୍ୟ ଆଜି ଆମେ ଏ ଅବସରରେ ଆମେ ପ୍ରଶାସନ ପାଖରେ ମଧ୍ୟ ଦାବି କରୁଛୁ, ପ୍ରଶାସନ କେବଳ ଚାରିକାନ୍ଥ ଭିତରେ ନ ବସି ସାମ୍ନାକୁ ଆସୁ, ଫିଲ୍ଡକୁ ଆସୁ, ସମସ୍ୟା ଦେଖୁ ଏବଂ କିଭଳି ଭାବରେ ଏଇ ଯେଉଁ ରାସ୍ତାଘାଟର ଅବସ୍ଥା ସୃଷ୍ଟି ହେଇଛି ତାକୁ କିଭଳି ଠିକ୍ କରାଯିବ, ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ନେଇ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯିବ, ସେ ବାବଦରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବ।
ଆମ ଦେଶରେ ବେକାରୀ ସର୍ବଦା ଏକ ଉତ୍କଟ ସମସ୍ୟା ରହିଆସିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ଯୁବତୀ ଶିକ୍ଷା ସମାପ୍ତ କରିବା ପରେ ଚାକିରି ଅନ୍ୱେଷଣରେ ଏଣେତେଣେ ବୁଲୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ହେଉ ବା ଅନ୍ୟ ଯାହା ବି କାରଣ ଥାଉ, ନିଯୁକ୍ତିର ହାର ଅତି ନଗଣ୍ୟ। ତେଣୁ ପ୍ରତିବର୍ଷ ଏହା ବଢ଼ି ବଢ଼ି ଏବେ ବିସ୍ଫୋରକ ରୂପ ନେଇଥିଲା ବେଳେ କରୋନା ଏଥିରେ ଦାଉ ସାଧିଛି। ଡିୱାଇଏଫ୍ଆଇ ରାଜ୍ୟ କମିଟିର ନିଷ୍ପତ୍ତି ଅନୁସାରେ ମଙ୍ଗଳବାର ଗଣତାନ୍ତ୍ରିକ ଯୁବ ଫେଡେରେସନ ସୁନ୍ଦରଗଡ଼ ଜିଲ୍ଲା କମିଟି ବେକାରୀ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ ରାଉରକେଲା କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ଜିଲ୍ଲା ସଭାପତି ରାଜକିଶୋର ପ୍ରଧାନ କହିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାର କର୍ମ ନିୟୋଜନ ସଂସ୍ଥାରେ ଲକ୍ଷାଧିକ ପଞ୍ଜୀକୃତ ହୋଇଥିଲେ ମଧ୍ୟ କାହାକୁ କଲ୍ ଲେଟର ମିଳିନଥାଏ। ତେଣୁ ସମସ୍ତ ବେକାରୀଙ୍କୁ ଚାକିରି ଦିଅ, ନଚେତ୍ ବେକାରୀ ଭତ୍ତା ଦିଅ। ଆତ୍ମନିଯୁକ୍ତି ପାଇଁ ଋଣ ବ୍ୟବସ୍ଥା ନିମନ୍ତେ ତୁରନ୍ତ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଥିଲେ।
ନଚେତ ଆଗାମୀ ଦିନରେ ବେକାର ଯୁବକ ଯୁବତୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶେଖର ବର୍ମାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ।
ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଜି ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଡିଏମ୍ଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବୁ। ଆଜି ଡିୱାଇଏଫ୍ଆଇର ରାଜ୍ୟ ତମାମ ସମସ୍ତ ଜାଗାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦାବି ହେଉଛି ସମସ୍ତଙ୍କୁ ଶିକ୍ଷା ଏବଂ ସମସ୍ତଙ୍କୁ ନିଯୁକ୍ତି। ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇଥିଲେ ମଧ୍ୟ ଆଜି ଆପଣ ଦେଖିବେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏବଂ ଅନ୍ୟାନ୍ୟ ଯେଉଁ କର୍ମନିୟୋଜନ ସଂସ୍ଥା ରହିଛି, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେଠି କଲ୍ ଲେଟର୍ ଖଣ୍ଡେ ମଧ୍ୟ ମିଳେ ନାହିଁ, ଚାକିରି ତ ବହୁତ ଦୂରର କଥା। ରାଜ୍ୟ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଦାବି ହେଉଛି ସମସ୍ତଙ୍କୁ ନିଯୁକ୍ତି ଦିଅ, ଶିକ୍ଷା ଶେଷରେ ନିଯୁକ୍ତି, ନିଯୁକ୍ତି ନହେଲେ ବେକାରୀ ଭତ୍ତା ଦିଅ ଏବଂ ଯେଉଁ ଅନେକ ଯୋଜନା ରହିଛି ନିଯୁକ୍ତି, ଆତ୍ମନିଯୁକ୍ତି ଯୋଜନା, ସେ ଯୋଜନାରେ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ବେକାର ଯୁବକ ଯୁବତୀମାନଙ୍କୁ ଋଣ ଯୋଗାଇ ଦେବେ ଏବଂ ଯାହାଦ୍ୱାରା ସେ ଯୁବକ ସମାଜ ଆତ୍ମନିଯୁକ୍ତି ସମ୍ପନ୍ନ ହୋଇପାରିବେ। ଏବଂ ଦ୍ୱିତୀୟ ଦାବି ରହିଛି ଆମର ଯେ ଯେଉଁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ, ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ରାଉରକେଲାରେ ଯେଉଁ କରୋନା ପାଣ୍ଡେମିକ୍ ସମୟରେ ଯେଭଳି ଭାବରେ ଗୋଟାଏ ପରେ ଗୋଟାଏ ପରେ ଗୋଟେ ଆପଣ ଦେଖୁଛନ୍ତି ପ୍ରତିଦିନ ଯେଉଁ ବିଭିନ୍ନ ବେସରକାରୀ ସରକାର ହସ୍ପିଟାଲରେ ଯେଭଳି ଭାବରେ ଜନସାଧାରଣ ଲୁଟ୍ର ଶିକାର ହେଉଛନ୍ତି, ତାର ପ୍ରତିକାର ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏହି ଦାବିରେ ଆଜିର ଏ ବିକ୍ଷୋଭ ହେଉଛି। ଓଡ଼ିଶା ତମାମ ସମସ୍ତ ଜାଗାରେ ଯୁବ ସଂଗଠନ ଡିୱାଇଏଫ୍ଆଇ ତରଫରୁ ବିକ୍ଷୋଭ ସଂଗଠିତ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
କଲୁଙ୍ଗା ଅଞ୍ଚଳରେ ଥିବା ଅମ୍ବା ନଦୀରେ ଏକ ଗୋମାତା କୌଣସି କାରଣରୁ ବୁଡ଼ିଯିବା ପରେ ଗୋମାତାର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ କଲୁଙ୍ଗା ଅଞ୍ଚଳର ବଜରଙ୍ଗ ଦଳର କର୍ମୀମାନେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଗୋମାତାର ଶବ ଉଦ୍ଧାର କରିବା ସହିତ ଅନ୍ତିମ ସଂସ୍କାର କରିଥିଲେ। ଏଥିରେ କଲୁଙ୍ଗା ଅଞ୍ଚଳ ବଜରଙ୍ଗ ଦଳର କର୍ମୀମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ରାମଚନ୍ଦ୍ର ପାତ୍ର, ନବଗୁରୁ, ଧ୍ରୁବ ସ୍ୱାଇଁ, ଭାରତୀ ସ୍ୱାଇଁ, ସସ୍ମିତା ସାମଲ, ବିଷ୍ଣୁ ପ୍ରସାଦ ଲେଙ୍କା ଏବଂ ବିଜେପି ଯୁବମୋର୍ଚ୍ଚା ନଗର ମଣ୍ଡଳର ସଭାପତି ସଂକଳ୍ପ ଦାସ, ବିଶ୍ୱଜିତ ବେହେରା, ଦେବୀ ପ୍ରସାଦ ବେହେରା, ଆୟୁଷ କୁମାର, ସୁମେଶ କୁମାର, ସୁରେଶ ନାୟକ, ପୁପୁନ ଦଳେଇ, ସୁମିତ ବେହେରା, ବିଶାଲ ଦାସ, ଗଣେଶ ବାରିକ, ଭବାନୀ ଶଙ୍କର ଦାସ, ଚିନ୍ମୟ ବେହେରା, ଚିରଞ୍ଜୀବୀ ରାଉତ ପ୍ରମୁଖଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସାଇକେଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇଥିଲା।
ମୋ ନାଁ ଶଙ୍କର ଦାସ। ଜନ୍ମଦିନ, ଆମର ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆମେ ସେବା ସପ୍ତାହ ପାଳନ କରୁଛୁ, ଯେଉଁଥିପାଇଁ କାଲି ଆମେ ବୃକ୍ଷରୋପଣ କରିଥିଲୁ ବିଭିନ୍ନ ଜାଗାରେ ଏବଂ ଆଜି ଆମେ ଏଟା ଦିବ୍ୟାଙ୍ଗମାନଙ୍କୁ ସମ୍ମାନ ଦେଲୁ, ଭାଇ ଭଉଣୀମାନଙ୍କୁ ତାଙ୍କୁ ଟ୍ରାଇସାଇକେଲ ଦେଇକି, ଆପଣଙ୍କର ଆଶାବାଡ଼ି ଦେଇକି ଏବଂ ହିୟରିଂ ଏଡ଼୍ ଦେଇକି। ତ ଏମିତି ସପ୍ତାହଟା ଆମର ପୁରା। ତାପରେ ଆମର ଆଗକୁ ପ୍ରୋଗ୍ରାମ୍ ଅଛି, ମାନେ ତାଙ୍କ ଇଏରେ ସ୍ୱଚ୍ଛ ଭାରତ ଅଭିଯାନଟାକୁ ଆଉ ଟିକେ ଜାଗ୍ରତ କରିବା ପାଇଁ ଲୋକମାନଙ୍କ ଭିତରେ, ହସ୍ପିଟାଲର କ'ଣ ସବୁ ମାନେ ଭଲ ମନ୍ଦ ଅଛି ସେ ତା ଉପରେ ଆମର ଗୋଟେ ଦିନ ରହିବ ପ୍ରୋଗ୍ରାମ୍, ଯେଉଁଟା ଆମେ ବୁଝାବୁଝି କରିବୁ। ସେମିତି ସପ୍ତାହଟା ଆମେ ଟୋଟାଲି ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହ ହିସାବରେ ସେବା ସପ୍ତାହ ଆମେ ପାଳନ କରୁ, ଯେଉଁଟାରେ କି ଆମେ ଲୋକ ବିଭିନ୍ନ ଯାହା ବି ତାଙ୍କର ସୁବିଧା ଅସୁବିଧା ଅଛି ବୁଝାବୁଝି କରିକି ତାଙ୍କୁ ଆମେ ସେଇ ହିସାବରେ ହେଲ୍ପ କରିବୁ।
ବରିଷ୍ଠ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନଙ୍କୁ ବିଭିନ୍ନ ମିଥ୍ୟା ମାମଲାରେ ଜଡ଼ିତ କରାଯାଇଥିବାକୁ ନେଇ ରାଉରକେଲାରେ ବାମପନ୍ଥୀ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ହିନ୍ଦୁବାଦୀ ନୀତିକୁ ସମାଲୋଚନା କରାଯିବା ସହ ଦେଶର ଧର୍ମନିରପେକ୍ଷତା ନୀତିକୁ ବଜାୟ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିରେ ବରିଷ୍ଠ ସିପିଆଇ ନେତାମାନଙ୍କ ସମେତ କର୍ମୀମାନେ ସାମିଲ ହୋଇଥିଲେ।
ସାରା ଦେଶରେ ଏବଂ ଓଡ଼ିଶାରେ ବିଜେପି ସରକାରର ଯେଉଁ ଫ୍ୟାସିଷ୍ଟ ନୀତି, ଯେଉଁ ଏକଛତ୍ରବାଦୀ ନୀତି, ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବାର ନୀତି, ତା ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ସିପିଆଇଏମ୍ର ଜେନେରାଲ ସେକ୍ରେଟାରୀ ସୀତାରାମ ୟେଚୁରୀ, ବିଶିଷ୍ଟ ଅର୍ଥନୀତିବିଦ ପ୍ରଫେସର ଜୟତୀ ଘୋଷ, ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ପ୍ରଫେସର ଅପୂର୍ବାନନ୍ଦ, ଏବଂ ବିଶିଷ୍ଟ କଳାକାର ରାହୁଲ ରାୟଙ୍କ ଉପରେ ଏ ଯେଉଁ ଦିଲ୍ଲୀ ପୋଲିସ ଦିଲ୍ଲୀ ରାଇଟ୍ ଉପରେ କେସ୍ କରିଛି, ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ଏକଛତ୍ରବାଦର ନମୁନା। ଯେଉଁମାନେ କମ୍ୟୁନାଲ ରାଇଟ୍ କଲେ ଦିଲ୍ଲୀରେ, ଯେଉଁମାନେ ସିଏ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ଏବଂ ଯେଉଁମାନେ କମ୍ୟୁନାଲ ରାଇଟ୍ କରାଇଲେ, କପିଳ ମିଶ୍ର ଠାରୁ ଆରମ୍ଭ କରି ଅନ୍ୟମାନେ, ସେମାନଙ୍କ ବିରୁଦ୍ଧରେ କେସ୍ ହେଇନି। ଯେଉଁମାନେ କମ୍ୟୁନାଲ ରାଇଟ୍ ବିରୁଦ୍ଧରେ କହିଲେ, ଯେଉଁ ବୁଦ୍ଧିଜୀବୀ, ଯେଉଁ ସାମାଜିକ କର୍ମୀ ପ୍ରତିବାଦ କଲେ, ତାଙ୍କ ଉପରେ କେସ୍ କରାହେଇଛି। ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଆକୁ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ସେଇଥିପାଇଁ ସାରା ଦେଶରେ ଏ ବିରୋଧ, ଏ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଆମେ ହୁସିଆର କରିବାକୁ ଚାହୁଁଛୁ, ଏ ମିଥ୍ୟା କେସ୍ ସୀତାରାମ ୟେଚୁରୀଙ୍କ ନାମରେ ଯେଉଁଟା କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କୁ 5 ଏକର ଜମି ସହିତ ଅନ୍ୟାନ୍ୟ ସହାୟତା ଦେବା ନିମନ୍ତେ ଜାତୀୟ ଅନୁସୂଚିତ କମିଶନର ଅଧ୍ୟକ୍ଷ ଏକ ଆଦେଶ ଦେଇଥିଲେ। ଏହି ଆଦେଶ ମୁତାବକ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନେ ସେମାନଙ୍କ ଅଧିକାର ପାଇଁ ଜିଲ୍ଲା ପ୍ରଶାସନ ସହିତ ପୂର୍ବରୁ ଆଲୋଚନା କରିଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କ ଅଧିକାର ନ ମିଳିଥିବାରୁ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆଦିବାସୀମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ସେମାନଙ୍କ ଦାବି ପୂରଣ ପାଇଁ ଆଦିବାସୀମାନେ ଦାବି କରିଛନ୍ତି। ଏହା ସହିତ ଶ୍ରୀ ତିର୍କୀ ମଧ୍ୟ ଆଦିବାସୀମାନଙ୍କ ଦାବି ପୂରଣ ପାଇଁ ଆହ୍ୱାନ ଦେଇଛନ୍ତି।
ନାଁ ଦେବା କେରକେଟା। ଆମର ଦାବି ଆଜି ହେଉଛି, ଯେଉଁ commission New Delhi, ST commission New Delhi ଆମକୁ ଯେଉଁ ସରକାରକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଆଦିବାସୀ ପରିବାରକୁ 5 ଏକର ଜମି ଆଉ ଚାକିରି, ସେଇ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ପୁଣି ADM ଅଫିସରେ ଆସିକି ତାଙ୍କୁ ମେମୋରାଣ୍ଡମ୍ ଦେଉଛୁ। ନାଇଁ, ମଝିରେ ଆମର କାଗଜପତ୍ର କଲେକ୍ଟର ଆଜ୍ଞା ଆମକୁ ଜମି ପାଇବା ପାଇଁ ଡକୁମେଣ୍ଟସ୍ ଆପ୍ଲାଏ କର କହିଲେ, ଆଉ ଆମେ ଆପ୍ଲାଏ କରିଛୁ, ଆଉ ଆମର କାମ ଚାଲୁଥିଲା। କିନ୍ତୁ ମଝିରେ କରୋନା ଆସିବା ଯୋଗୁଁ ଏଇଟା ମଝିରେ ଅଟକି ଯାଇଥିଲା। କିନ୍ତୁ ଏବେ ପୁଣି ସେ କାମ ନ ହେଇକି ଆମର ଜମି ଉପରେ ପୁଣି ଆକ୍ରମଣ କର। ଆଜି ଆମେ ADMକୁ କହିବା କି ଆମର ନ୍ୟାସନାଲ କମିଶନ ST ତାଙ୍କର ନିର୍ଦ୍ଦେଶକୁ ପାଳନ କରାଯାଉ, ଆଉ ଯେ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶ ହେଇନି, ସେଇଠି ଯେଉଁ ଫୋର୍ସ ଲାଗିଛନ୍ତି ତାଙ୍କୁ ଶୀଘ୍ର ହଟାଯାଉ।
ଦେଖନ୍ତୁ, ବହୁତ ଦିନ ଡିମାଣ୍ଡ ୟାଙ୍କର। ବର୍ତ୍ତମାନ ତ ଜମିର ସେଟଲମେଣ୍ଟ କଲେ ନାହିଁ। ରେଲୱେ ନେଇଛି ମାର୍ଶଲିଂ ୟାର୍ଡ଼ ପାଇଁ, ସେ କେତେ ନେଲା, କ'ଣ ନେଲା, କ'ଣ କାଗଜପତ୍ର କେହି ଦେଖେଇ ପାରୁନାହାନ୍ତି, ଆମ ପ୍ରଶାସନ ଦେଖେଇ ପାରୁନି। ବର୍ତ୍ତମାନ ବାରମ୍ବାର ପୋଲିସକୁ ନେଇକି, GRP ଆଉ ରେଲୱେ ପୋଲିସକୁ ନେଇକି ଆଉ ସବୁଦିନ ପ୍ରାୟ 2 ତାରିଖରୁ ବାରମ୍ବାର ବର୍ତ୍ତମାନ ଯାଉଛନ୍ତି, ତାଙ୍କ ସେ ଗାଁକୁ ଯାଉଛନ୍ତି। ଲୋକମାନେ ଏକଦମ ପୁରା ଟୋଟାଲି ଏକଦମ ପୁରା ନିହାତି ମାନେ ଅବସ୍ଥାରେ ଆଉ ନାହାନ୍ତି ଲୋକମାନେ, କାମ ଧନ୍ଦା କିଛି ନାହିଁ। ସବୁଦିନ କେମିତି କ'ଣ କରିବେ କ'ଣ ନାହିଁ, ତାଙ୍କୁ ପ୍ରୋଟେକ୍ସନ୍ କେମିତି କରିବେ ତା ଲାଗି ସବୁ ଲାଗି ପଡ଼ୁଛନ୍ତି। କୁଆଡ଼େ ଦିନ ମଜୁରିଆ ଲୋକମାନେ ଯାଇପାରୁନାହାନ୍ତି, ଏଭଳି ଅବସ୍ଥା। ଯେ 7 ତାରିଖରେ ଯାଇକି ADM ଆଜ୍ଞାଙ୍କୁ ଆମେ ଦେଖା କରିଥିଲୁ, ଦେଇଥିଲୁ। ଦେଇ ସାରିଲା ପରେ ତାଙ୍କୁ ବନ୍ଦ ଲାଗି କୁହାହେଇଥିଲା। ସେ ବି କହିଥିଲେ ହଁ ଠିକ୍ ଅଛି, ସେଟା ନ ହେଲା ପର୍ଯ୍ୟନ୍ତ, ମାନେ ତଦାରଖ ନ ହେଲା ପର୍ଯ୍ୟନ୍ତ ସେ ବନ୍ଦ କରିବେ। କିନ୍ତୁ ଆଜି ଫେର ଜଣାପଡ଼ିଲାଣି 3 ଦିନ ହେଲା ଲାଗ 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 ପୁଲିସ ଯାଉଛି। ତ ଆମର ଲୋକାଲ ପୁଲିସ ଯାଉନାହାନ୍ତି, ଖାଲି ରେଲୱେ ପୁଲିସ ଯାଉଛନ୍ତି। ଆମେ ଆଜି ଦାବି କରୁଛୁ ଇମିଡ଼ିଏଟଲି ଆମର କାମଟା ସେଟଲମେଣ୍ଟଟା ପହଲା କରୁ, କରିସାରିଲା ପରେ ଯାହା ହେବ, ନହେଲେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା। ଆଉ ଏମାନେ ମଧ୍ୟ ଭାବୁଥିବେ ଯେ ଏମାନେ ପୁଲିସକୁ ଦେଖେଇକି ଏମାନେ କମଜୋର ପଡ଼ିଯିବେ, ସେଟା ବିଲକୁଲ ନାହିଁ, ସମ୍ପୂର୍ଣ୍ଣ ଭୁଲ। ଏଇଟା ବିଗତ ଦିନ ଆମେ ଆନ୍ଦୋଳନ କରିଛୁ, 95 ପ୍ଲାଟୁନ୍ ପୋଲିସକୁ ଆମେ ଫେସ୍ କରୁଛୁ, 15 ପ୍ଲାଟୁନ୍ ପ୍ରହାରକାରୀକୁ ଆମେ ଫେସ୍ କରୁଛୁ ଏବଂ ଆଗାମୀ ଦିନରେ ସେ ପରିସ୍ଥିତି ସୃଷ୍ଟି ହେବ। ତାଙ୍କର ଆମେ ଭଲରେ କହୁଛୁ, ଆମ ସାଙ୍ଗରେ ମିଶିକି ତାକୁ ସେଟଲ୍ କରନ୍ତୁ। ସେଟଲ୍ କରିସାରିଲା ପରେ ଯାହା ତାଙ୍କର କରିବେ, ଆମର କିଛି ଆପତ୍ତି ନାହିଁ।
ମଙ୍ଗଳବାର ଦିନ ଓଡ଼ିଶା ମନ୍ତ୍ରୀ ପରିଷଦର କ୍ୟାବିନେଟ୍ ପକ୍ଷରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ଉପରେ 138 କୋଟି ଟଙ୍କାର ଏକ ପୋଲ ବା ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ ଏହି ସେତୁ ନିର୍ମାଣ 30 ମାସ ମଧ୍ୟରେ ଶେଷ ହେବ। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ବାସିନ୍ଦା ଉପକୃତ ହେବେ।
ଗୋଟିଏ ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟିଏ ବଡ଼ ଆମର ଖୁସିର ଦିନ। ଆଜି ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାକୁ କନେକ୍ଟ କରିବା ପାଇଁ ଏଠି ହଳଦିଆପଦା ଠାରେ ଆଜି ପ୍ରାୟ 138 କୋଟି ଟଙ୍କାର ଗୋଟିଏ ବ୍ରିଜ୍ ସୁବର୍ଣ୍ଣରେଖା ନଦୀ ଉପରେ ପାଇଁ ଆଜି ଟେଣ୍ଡର ପାସ୍ ହେଇଗଲା, ଯାହାଫଳରେ କି ୱେଷ୍ଟବେଙ୍ଗଲ ସହିତ ଆପଣ ବାଲିଆପାଳ, କୁନ୍ତଲ, ଏସବୁ ଚନ୍ଦନେଶ୍ୱର ଏସବୁ କନେକ୍ଟ ହେଇଯିବ ଏବଂ ଏହାଦ୍ୱାରା ଆମର ପ୍ରାୟ ୱେଷ୍ଟବେଙ୍ଗଲ ଯେଉଁ ଯିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଏବଂ ଟୁରିଷ୍ଟ ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେ ସଲ୍ଭ ହେଇଯିବ। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ପାଇଁ ତାକୁ ଅଛି, ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ 3 ବର୍ଷ ଭିତରେ ତାକୁ ସାରିବା କଥା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏଇ କାମ ସରିବ। ମୁଁ ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଯେଉଁଟା ବହୁତ ଦିନ ଦାବି ଥିଲା ଓଡ଼ିଶାବାସୀଙ୍କର ଏବଂ ବାଲେଶ୍ୱର ଜିଲ୍ଲା ଲୋକଙ୍କର, ତାଙ୍କ କାର୍ଯ୍ୟକ୍ରମ ଆଜି ସେ ତାଙ୍କ ଆଜି କ୍ୟାବିନେଟ୍ରେ ବୈଠକ ତାକୁ ଅନୁମୋଦିତ କରାଯାଇଛି।
ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ସାମାଜିକ ସଂଗଠନ ଭାବେ ପରିଚିତ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଜଣେ ବୃଦ୍ଧାଙ୍କୁ ସହାୟତା ପାଇଁ ଟ୍ୱିଟର ମାଧ୍ୟମରେ ଅନୁରୋଧ କରାଯାଇଥିଲା। ଏହି ଅନୁରୋଧ କ୍ରମେ ବିଭିନ୍ନ ସୂତ୍ରରୁ ତାଙ୍କୁ ସହାୟତା ପ୍ରଦାନ କରାଯାଇଥିବାରୁ ସଂଘ ପକ୍ଷରୁ ସହାୟତାକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଆସନ୍ତା ଦିନରେ ମଧ୍ୟ ସଂଘ ପକ୍ଷରୁ ଏହିଭଳି ସହାୟତା ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ନମସ୍କାର, ମୁଁ ସୌମ୍ୟା। ଆମର ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପୂର୍ବରୁ ମାଉସୀଙ୍କ ପାଖକୁ ଆସିଥିଲେ, ଯାହାଙ୍କର କି ଗୋଡ଼ ଗୋଟେ ଖରାପ ଥିଲା, ମାନେ ଗୋଟେ ଗୋଡ଼ ନାହିଁ ତାଙ୍କର। ଆମେ ତାଙ୍କ ପାଖକୁ ଆସିଥିଲୁ, ଶୁଖିଲା ଖାଦ୍ୟ ନେଇକି ଥରେ ଆସିଥିଲୁ, ଆଉ ଥରେ ତାଙ୍କୁ ଭଲ ମନ୍ଦ ପଚାରିଥିଲୁ। ବୟସ ଅନୁସାରେ ଭତ୍ତା କମ୍ ପାଉଥିଲେ, ଭତ୍ତା 500 ଟଙ୍କା ପାଉଥିଲେ। ଆମେ ତାଙ୍କ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିକି 500 ଟଙ୍କା ଭତ୍ତାଟା 700 ଟଙ୍କା କରେଇଲୁ। ଆଉ ମାଉସୀ, ଆଉ ଅନ୍ତ୍ୟୋଦୟ
ଅନ୍ତୋଦୟ ଚାଉଳ ପାଇଲୁ।
ପାଇଲ? ପାଇଛଟି? ଅନ୍ତ୍ୟୋଦୟ ଚାଉଳ ପାଇଛଟି?
ହଁ, ଅନ୍ତୋଦୟ ଚାଉଳ।
କଣ କହିଲେ? ହଁ।
35 କେଜି ପାଇଛଟି? ଭତ୍ତା କେତେ ପାଇଲ?
700।
700। ହଁ,
700, 1000 ଦେଇଥିଲେ କରୋନା ଯୋଗୁଁ, ଆଉ 1700 ଟଙ୍କା ପାଇଛି ଗଲା।
କରୋନା ଯୋଗୁଁ 1000। ସେ 1700 ଟଙ୍କା ଗତ ମାସରେ ପାଇଛନ୍ତି।
ହେରା ଦେଇଛନ୍ତି ଏଇ ଯୋଉ
ନାଇଁ, 1700 ପାଇଛି।
ତ
1700।
1700, ତମେ 1700 ପାଇଛ?
ହଁ।
ପାଇଛ।
ଆମ ତରଫରୁ ସରପଞ୍ଚ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଏଥିରେ ସହଯୋଗ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।